ଯିଏ ମନକୁ ନିଜର କରିନିଏ। Prime chilli powder.
ଆନ୍ଦୋଳନରେ_ମିଲର୍ସ, ମଣ୍ଡିରେ_ଅଚଳାବସ୍ଥା। ଧାନ ଉଠୁନଥିବାରୁ ଚିନ୍ତାରେ ଚାଷୀ। ସରକାର ଓ ମିଲର୍ସଙ୍କ ମଧ୍ୟରେ ପୁଣି ଆଲୋଚନା ବିଫଳ। ଚାରିଦଫା ଦାବି ପୂରଣ ପାଇଁ ଜିଦ୍ରେ ଅଟଳ ମିଲର୍ସ ଆସୋସିଏସନ। ସମୟ ଭିତରେ ଧାନ କିଣା ଟାର୍ଗେଟ କେମିତି ପୂରା କରିବେ ସରକାର? ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ବଡ଼ବାହାଲ ଧାନମଣ୍ଡିର ଦୃଶ୍ୟ। ମିଲର୍ସ ଆନ୍ଦୋଳନ ଯୋଗୁଁ 15 ଦିନ ହେଲା ଚାଷୀଙ୍କ ଧାନ ଉଠିପାରୁନି। କାହାର ସମବାୟ ସମିତି ବାରଣ୍ଡାରେ ତ ପୁଣି କେଉଁ ଚାଷୀଙ୍କ ଧାନ ବସ୍ତା ଗାଡ଼ିରେ ବନ୍ଧା ହୋଇ ରହିଛି, ଯାହାକୁ ନେଇ ବଡ଼ବାହାଲ ମଣ୍ଡିରେ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ମଣ୍ଡି ବନ୍ଦ କରିଛନ୍ତି ଚାଷୀ।
ସେଠି ଆମେ ସେଥିରେ ଜାଣିନାହିଁ, ସେ ମିଲର୍ସ ଆସୁନି କହୁଛି, ମିଲର୍ସ ଗାଡ଼ି ଦଉନାହିଁ ବୋଲି ସେମାନେ କହୁଛନ୍ତି ଆମର ଏଠି। ସେଥିଲାଗି ବୋଲିକିରି ଆମେ କରି ନାଇଁ ପାରବା, ଧାନଟା ବି ଯାଇ ନାଇଁ ପାରବା ଏଠୁ। ଆଜ୍ଞା, ଆଜି ଆମେ ଏବେ ବନ୍ଦ କରିଦେଇଛୁ, ସେ ଅଫିସକୁ ବନ୍ଦ କରିଛୁ, ତାଲା ପକେଇଛୁ।
ଆଜିକି 10-12 ଦିନ ହେଲା ପଡ଼ି ରହିଛି, କିନ୍ତୁ ଧାନ ଉଠି ପାରୁନାହିଁ। ଆମେ ARCSକୁ ଜଣେଇଛୁ, ତାପରେ ସବ୍ କଲେକ୍ଟରଙ୍କୁ ଓଭର ଫୋନରେ ସମସ୍ତଙ୍କୁ କହିଛୁ।
ଭଞ୍ଜନଗର ଉପଖଣ୍ଡରେ ସରକାରୀ ଧାନ ବିକ୍ରୟ କେନ୍ଦ୍ର ମଣ୍ଡି ଡିସେମ୍ବର 23ରୁ ଖୋଲିଲାଣି, ହେଲେ ଆଜି ମଧ୍ୟ କାର୍ଯ୍ୟକ୍ଷମ ହେଉନାହିଁ ମଣ୍ଡି। ଫଳରେ ଚାଷୀମାନେ ନିଜର ଧାନକୁ ବିକ୍ରି ନ କରିପାରି ଘର ଆଗରେ ସାଇତି ରଖିଛନ୍ତି।
ଏବେ ଦେଖନ୍ତୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଜଗନ୍ନାଥ ପ୍ରସାଦ ବ୍ଲକ ଜିରାବାଡ଼ିର ଚିତ୍ର। କାହାର ଘର ଆଗରେ ପୁଣି ଖଳାରେ ଥାକ ହୋଇ ରହିଛି ବସ୍ତା ବସ୍ତା ଧାନ। ପୁଣି କିଏ ପାଲ ଘୋଡ଼ାଇ ସାଇତିଛି ନିଜର ବର୍ଷକର ଉପାର୍ଜନ। କିଛି ଚାଷୀ ଶାଗ ମାଛ ଦରରେ ବ୍ୟବସାୟୀଙ୍କୁ କୁଇଣ୍ଟାଲ ପିଛା 1800 ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ହେଲେ ମଧ୍ୟ କାହାର 10 ବସ୍ତା, କାହାର 20 ବସ୍ତା, 50 ବସ୍ତା ହେଉଛି, ସେମାନେ ହେଲେ ବିକି ନାହାନ୍ତି। ଏଇ ଯେଉଁ ଗାଉଁଳି ଲୋକ, ବ୍ୟବସାୟୀ ଲୋକ ଆସିଛନ୍ତି, ଏମାନେ ବିକ୍ରି ତାଙ୍କୁ ଆମେ ବିକ୍ରି କରିଦେଉଛୁ 1800 ଟଙ୍କା ଲେଖେ।
ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର। ବଡ଼ସାହି ବ୍ଲକର 10ଟି ଏବଂ ବେତନଟୀ ବ୍ଲକରେ ମଧ୍ୟ 9ଟି ଧାନମଣ୍ଡି ବନ୍ଦ ହୋଇପଡ଼ିଛି। ଚାଷୀଙ୍କ ପାଖରେ ଟୋକନ ଥାଇ ବି ବିକ୍ରି କରିପାରୁନାହାନ୍ତି ଧାନ। ମକର ସଂକ୍ରାନ୍ତି ପୂର୍ବରୁ କେମିତି ଧାନ ବିକିବେ ଚିନ୍ତାରେ ଚାଷୀ।
ଧାନ ବିକ୍ରି କରିବା କଥା ସେ ସବୁ ବୁଝାବୁଝି କରିବା ପାଇଁ ଧାନ ତ ଇଏ ହେଉନି। ଏଠି ଆସିକି ବୁଝିଲା ବେଳକୁ ଏମାନେ କହୁଛନ୍ତି ମିଲର ବାଲା ସବୁ ଷ୍ଟ୍ରାଇକ୍ କରିଛନ୍ତି, ଆଉ ଇଆଡ଼େ ଦେଖିଲା ବେଳକୁ ଆଗକୁ ଆମର ମକର ଆସିଯାଉଛି।
ସେପଟେ ଆନ୍ଦୋଳନରତ ମିଲର୍ସଙ୍କ ସହ ବାରମ୍ବାର ବୈଠକ ସତ୍ତ୍ୱେ ବାହାରି ପାରୁନି କୌଣସି ନିଷ୍କର୍ଷ। ରବିବାର ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିବା ବେଳେ ଆଜି ଯୋଗାଣ ବିଭାଗ ଏମ୍ଡିଙ୍କ ସହ ବୈଠକ କରିଥିଲା ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନ। ଧାନ ରକ୍ଷଣାବେକ୍ଷଣ ବକେୟା ଟଙ୍କା, କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ପରିବହନ ଖର୍ଚ୍ଚ ବୃଦ୍ଧି କରିବାକୁ ଦାବି କରିଛନ୍ତି ମିଲର୍ସ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାନ ସଂଗ୍ରହ ବନ୍ଦ ରହିବ।
ଆମକୁ ଏସୁରାନ୍ସ ଦେଇଥିଲେ ଗୋଟିଏ ମାସ ଭିତରେ ଜଣେଇଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜଣେଇ ପାରିନାହାନ୍ତି। ପୁଣି ଯେତେବେଳେ ଆଜି ଆଲୋଚନା ହେଲା, ସେ କହିଲେ ଯେ ଆଉ ମାସେ ଲାଗିବ। ତ ମିଲର୍ସ ସେ ନାରାଜ ହେଲେ। ମିଲର୍ସ କହିଲେ ଯେ ଆମେ ଆଉ ମାସେ ୱେଟ୍ କରିବୁନି। ଏଇଟା କିଛି ଡିମାଣ୍ଡ ନାହିଁ, ଏଇଟା ଆମର ଅଧିକାର, ଆମର ଯୋଉ ପାଉଣା ପାଇବାର କଥା ସେଟା ଗଭର୍ଣ୍ଣମେଣ୍ଟ 23-24 ଆଜି ପର୍ଯ୍ୟନ୍ତ ଦେଇନି, ସେଟା ବହୁତ ଦୁଃଖର କଥା।
ମିଲର୍ସଙ୍କ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ଧାନ ମଣ୍ଡି ଅଚଳ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ବଢ଼ିଲାଣି ଚିନ୍ତା। ଯଦି ଠିକ୍ ସମୟରେ ଧାନ ନ ଉଠେ ତେବେ କେଉଁଠି ରଖିବେ? ଟୋକନ ଲାପ୍ସ ହୋଇଗଲେ ଧାନ କେମିତି ବିକିବେ? ଆଉ ଯଦି ଦଲାଲ କି ବେପାରୀଙ୍କୁ କମ୍ ଦରରେ ଧାନ ବିକୁଛନ୍ତି ତେବେ ଚାଷ ବାବଦ ଖର୍ଚ୍ଚ କେଉଁଠୁ ଭରଣା କରିବେ? ରେଢ଼ାଖୋଲରୁ ଶଙ୍କର ପୃଷ୍ଟି, ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ବଡ଼ସାହିରୁ ମନୋରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।